ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ପଞ୍ଚାୟତର ପୋରବେଲା କୁମଟିପାରା ଓ ତୁରୁଡିହି ହରିଜନ ପାରା ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିଛି ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ କାମର ଅବହେଳା। କରୁଣାମହାମାରୀ ହେବା ପରଠାରୁ ଲୋକମାନଙ୍କ ପାଖରେ ଟଙ୍କା ନଥିବା ବେଳେ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଫଳରେ ବହୁତ ଶ୍ରମିକମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ଯେପରିକି ବହୁତ ଶ୍ରମିକଙ୍କ ଟଙ୍କା ଠିକାଦାରମାନେ ନ ଦେଇ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ପଠାଇ ଦେଉଛନ୍ତି। ଅନ୍ୟପକ୍ଷରେ ବହୁତ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି। ଏପରି ପରିସ୍ଥିତିରେ କିଛି ଦଲାଲମାନେ ସରକାରୀ ଅଫିସରମାନଙ୍କୁ ଅଳ୍ପ କିଛି ଟଙ୍କାର ଲୋଭ ଦେଖାଇ ସେହି କାମକୁ ଜେସିବି ମେସିନ୍ ଦ୍ୱାରା କରୁଛନ୍ତି। ସରପଞ୍ଚ ଶ୍ରୀ ହରିଦେବ ଗଣ୍ଡଙ୍କ କହିବା ଅନୁସାରେ ମୋର ଅଜାଣତରେ ଏପରି କାମ ହୋଇଯାଇଛି ବୋଲି କହିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ହରିଦେବ ଗଣ୍ଡ, ତୁରୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆମେ ଦେଖିବାକୁ ପାଇଲୁ ଯେ କୁମଟିପାରାରେ, ଆପଣଙ୍କ ପଞ୍ଚାୟତ କୁମଟିପାରାରେ ଯେଉଁ NRGS କାମ ଚାଲିଛି, ସେଇ କାମରେ ମାନେ ମେସିନ୍ ଲଗେଇକିରି କାମ କରାହେଉଛି। ଲୋକଙ୍କୁ କାମ ମିଳୁନି ସାର୍, ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ସେ ଦେଖନ୍ତୁ, ମୁଁ ତ ମଝିରେ ପଚାରିଥିଲି ଆମର ଜିଆର୍ଏସ୍କୁ, ସେ କାମ ଚାଲିଥିଲା। ହେଲେ ଲେବରରେ କରାଇଛନ୍ତି କି ଗାଡ଼ିରେ କରାଇଛନ୍ତି, ସେଇଟା କହିପାରିବି ନାହିଁ। ଯାହା ଆପଣମାନେ ଆସିଛନ୍ତି, ଦୃଶ୍ୟ ଆଣିଛନ୍ତି, ହେଲେ ମୁଁ ଯାଇକରି ସେଇଟା ତଦାରଖ କରିବି। ତଦାରଖ କଲା ପରେ ଯାହା ଜଣାପଡ଼ିବ, ତାହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ସେଇଠି ଆମେ ଦେଖିବାକୁ ପାଇଲୁ ସାର୍, ବୋର୍ଡ଼ ଲଗା ହୁଏ NRGS କାମରେ, ରୋଡ଼ କାମରେ, ହେଲେ କାହିଁ ସେଇଠି ବୋର୍ଡ଼ ଲଗା ହେଇଛି, କିଛି ଲେଖା ହେଇନି।
ମୁଁ ତ କହିପାରିବି ନାହିଁ। ମୁଁ ଜିଆର୍ଏସ୍କୁ ବର୍ତ୍ତମାନ ଆମର ଜିଆର୍ଏସ୍ ଅଛି, ଜେଇ ଅଛି, ଯିଏକି ଜେଇ ସାର୍କୁ ପଚାରିବି। ପଚାରିଲା ପରେ ଯାହା ଜଣାପଡ଼ିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ଧନ୍ୟବାଦ ସାର୍।